ବଳଦେବ ଜୀଉଙ୍କ ଦଧି ନଉତିରେ ଫାଟ, ଏପଟେ ଜିଲ୍ଲାବାସୀ ଅସନ୍ତୋଷ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉ। 1671 ମସିହାରେ ନିର୍ମିତ ଏହି ମନ୍ଦିର ପୁରୀ ବଡ଼ଦେଉଳ ପରେ ଦ୍ୱିତୀୟ ବୃହତ୍ତମ ମନ୍ଦିର ଭାବେ ବେଶ୍ ପରିଚିତ। ଉକ୍ତ ମନ୍ଦିର ପୁରାତନ ହୋଇଥିବା ବେଳେ ସମୟକ୍ରମେ ଏହା ଜରାଜୀର୍ଣ୍ଣ ହେବାକୁ ବସିଲାଣି। କିଛି ବର୍ଷ ହେବ ଏହି ମନ୍ଦିରର ମରାମତି କରାଯାଇ ରଙ୍ଗ ମରାଯାଇଥିଲା। କିନ୍ତୁ ଏବେ ଏହି ମନ୍ଦିରର ଦଧି ନଉତିରେ ଫାଟ ଦେଖାଦେଇଛି। ଏହି ଦଧି ନଉତିରେ ଫାଟର ଭିଡିଓ ଭାଇରାଲ ହେବାକୁ ଲାଗିଛି। ଦଧି ନଉତିରେ ଫାଟ ହେବାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ଏହା ମରାମତି କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
କେନ୍ଦୁଝର ସହରରେ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ଅଛି। ଏ ମନ୍ଦିର ପୁରୀ ମନ୍ଦିର ପରେ ଦ୍ୱିତୀୟ ବୃହତ୍ତମ ମନ୍ଦିର। ତେଣୁ ଏ ମନ୍ଦିରର ଚୂଡ଼ା ଦଧିନଉତି ବର୍ତ୍ତମାନ ପବନରେ ହଲୁଛି। ଆଉ ଆମେ ପୂର୍ବରୁ ଦେଖିଛୁ ଯେ ସେଠି ଗୋଟେ ବରଗଛ ଉଠିଥିଲା, ତାପରେ ଥରେ ବଜ୍ରପାତ ବି ହେଇଥିଲା। ତେଣୁ ଇଏ କୌଣସି କାରଣବଶତଃ ବର୍ତ୍ତମାନ ଏଇଭଳିଆ ସ୍ଥିତିକୁ ଆସିଯାଇଛି। ତେଣୁ ପ୍ରଶାସନ ଏକଥା ଜାଣିଲା ପରେ ତୁରନ୍ତ ତାକୁ ମରାମତି କରାଯାଉ। ଯେମିତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦେଇଛନ୍ତି କୋଣାର୍କ, ପୁରୀ, ତେଣୁ ଇଏ ବି 350 ବର୍ଷରୁ ଉର୍ଦ୍ଧ୍ୱ, 1700 ଶତାବ୍ଦୀର ମନ୍ଦିର। ତେଣୁ ଆକୁ ବି ନିହାତି ଦେବା ଆବଶ୍ୟକତା ବର୍ତ୍ତମାନ ପଡ଼ିଛି।
ଏନେଇ ସଦର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଭିଡିଓ ଦେଖି ଏହା ମନ୍ଦିର କି ନୁହେଁ ଜଣାପଡ଼ୁନାହିଁ କହିଥିଲେ। ଆଉ କହିଛନ୍ତି, ଯଦି ଏହା ସତ୍ୟ ହୋଇଥାଏ ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଇ ମରାମତି କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଭିଡ଼ିଓ କଥା ଆପଣ କହୁଛନ୍ତି, ସେଇଟା ମୁଁ ଦେଖିଛି। ସେ ଭିଡ଼ିଓରେ ଆକ୍ଚୁଆଲି ଏକ୍ଜାକ୍ଟ ଜାଣି ହେଉନାହିଁ ସେଇଟା ଆକ୍ଚୁଆଲି ବଳଦେବଜୀଉ ମନ୍ଦିରର କି ଆଉ କେଉଁ ମନ୍ଦିରର। ତାକୁ ଆମେ ଦେଖୁଛୁ। ଯଦି ଆମ ମନ୍ଦିର ବଳଦେବଜୀଉଙ୍କ ମନ୍ଦିରର ହେଇଥିବ, ତାହେଲେ ଆମେ ତାକୁ ଯଥାଶୀଘ୍ର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଲେଖିବାକୁ ପଡ଼ିବ ଏବଂ ତାକୁ ଇମିଡ଼ିଏଟଲି ରିପେୟାର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିବୁ।
Bureau report, Odisha Bhaskar.